Hello everyone, welcome to Adda 24/7 Odia. ମୁଁ ଆନାଲିସା। ତ ପିଲାମାନେ, ଓଡ଼ିଶାରେ ବନ୍ଦ ହେଇଯାଇଛି 4 ବର୍ଷ ବିଏଡ୍ର ପ୍ରୋଗ୍ରାମ। ଯେଉଁ ପାଞ୍ଚଟି କଲେଜରେ ତମମାନେ ନାମ ଲେଖାଉଥିଲ ଆଡମିସନ୍ ପାଇଁ ବିଏଡ୍ ପ୍ରୋଗ୍ରାମ ପାଇଁ, ଯୋଉଟାକି 4 ଇୟର ଥିଲା, ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରୁଥିଲେ ବିଏସ୍ସି ବିଏଡ୍ ଏବଂ ବିଏ ବିଏଡ୍ରେ। ତ ବେସିକାଲି ସେଥିରେ କ'ଣ ହେଇଛି, ଆଉ ତମେ ଆଡମିସନ୍ କରିପାରିବନି, କାରଣ ସେ କୋର୍ସ ହିଁ ବନ୍ଦ କରିଦେଲା ସରକାର। ତ ତା ବଦଳରେ କ'ଣ ହେଉଛି, ତ କୋଉ ବିଏଡ୍ କୋର୍ସେସ୍ ଏବେ ଅଛି? ତ ତମେ ତ ଜାଣିଛ, ଏଇ ବର୍ଷରୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗୁ କଲା ନ୍ୟାସନାଲ ଏଜୁକେସନ ପଲିସି, ଯୋଉଟା 2020ରେ ବାହାରିଥିଲା। ତ ସେଇ ପଲିସି ହିସାବରେ ଏବେ ଯୋଉ 4 ବର୍ଷ ଇଣ୍ଟିଗ୍ରେଟେଡ ବିଏଡ୍ ପ୍ରୋଗ୍ରାମ ହବ, ସେଟା ତମର କ'ଣ ତା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ ହବ, ହେଲା। ତ ବେସିକାଲି ଏନଟିଏ ତମର ଏଣ୍ଟ୍ରାନ୍ସ ଏକ୍ଜାମ କଣ୍ଡକ୍ଟ କରିବ। ତ ଏଣ୍ଟ୍ରାନ୍ସ ଏକ୍ଜାମରେ ଯୋଉମାନେ କ୍ୱାଲିଫାଏ କରିବେ, ସେମାନେ ହିଁ ଏଇ 4 ବର୍ଷ ଇଣ୍ଟିଗ୍ରେଟେଡ ବିଏଡ୍ ପ୍ରୋଗ୍ରାମରେ ଏନରୋଲ କରିପାରିବେ। ତ ଏଇ ଯୋଉ 4 ବର୍ଷ ବିଏଡ୍ ପ୍ରୋଗ୍ରାମଟା ବନ୍ଦ ହବାର କାରଣ କ'ଣ? କାରଣ ପଲିସି ହିସାବରେ, ନ୍ୟାସନାଲ ଏଜୁକେସନ ପଲିସି ହିସାବରେ ତ ଏମାନଙ୍କୁ କ'ଣ କରିବାକୁ ପଡିବ? ଏଣ୍ଟ୍ରାନ୍ସ କଣ୍ଡକ୍ଟ କରିବାକୁ ପଡିବ। ଆଗରୁ ଏଇ ପ୍ରୋଗ୍ରାମରେ ଏଣ୍ଟ୍ରାନ୍ସ କଣ୍ଡକ୍ଟ ହେଉନଥିଲା, ମାର୍କ ବେସିସରେ ତମର କ'ଣ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସିଲେକ୍ସନ ହଉଥିଲା। ତ ଦେଖିପାରୁଥିବ ଏ ନୋଟିସଟି 23/4/2025, 3 ଦିନ ପୁରୁଣା ନୋଟିସଟି ପିଲାମାନେ। ତ National Council for Teacher Education NCTE କହିଲା କି as per the directive, no fresh admission shall be made to the existing 4-year integrated teacher education program. ତ ଏଇ ବର୍ଷ ବାହାରିଥିଲା, 16 ଏପ୍ରିଲରେ ତା ଫର୍ମଟି ବାହାରିଥିଲା ପିଲାମାନେ, ଆଉ ସେସନ ବି ମୁଁ କରିଥିଲି ତା ଉପରେ କି ପିଲାମାନେ ଆପ୍ଲାଏ କରିପାରିବେ ବୋଲି। ହଠାତ୍ ସେଟା ସାମ୍ସରୁ ଗାୟବ ହେଇଗଲା, ତମର degree.odisha ୱେବସାଇଟରୁ ଗାୟବ ହେଇଗଲା ସେ ଫର୍ମଟା। କାହିଁକି? କାରଣ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଠିକ ଅଛି। ତ ବନ୍ଦ କରିକି କ'ଣ କରିବ? ବନ୍ଦ କରିକି ତମର ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମର ଟେଷ୍ଟ କରେଇବ, ଏଣ୍ଟ୍ରାନ୍ସ ଟେଷ୍ଟ କରେଇବ। ପିଲାମାନଙ୍କୁ ସେମିତି ଆଉ ସିଲେକ୍ସନ ମିଳିବନି, ମାର୍କ ବେସିସରେ ସିଲେକ୍ସନ ମିଳିବନି। କାହିଁକି? କାରଣ ଏଇ ପ୍ରୋଗ୍ରାମଟା ତମର ଏନସିଟିଇ ଏବେ କଣ୍ଡକ୍ଟ କରେଇବ ଆଜ ପର ଦ ଡାଇରେକ୍ଟିଭ। କିଛି ବି ଆଡମିସନ ଆଉ ରଖିବନି 4 ବର୍ଷ integrated education program BA BEd and BSc BEd from the academic session 2025-26ରୁ। ତ ଏଇ ବର୍ଷରୁ ସେ ଜିନିଷଟା ବନ୍ଦ ହେଇଗଲା। So accordingly the said program has been removed from the SAMS undergraduate portal. ସେଥିପାଇଁ SAMS UG portal ରୁ ସେଟା ରିମୁଭ ହେଇଯାଇଛି ଛୁଆମାନେ, ସେଥିପାଇଁ ତମକୁ ଦେଖଉନଥିଲା। So applicant who have already submitted their CAF for this program will have the opportunity to modify or change their subject choice during the CAF editing period. ଯୋଉମାନେ common application form through ରେ apply କରିଛନ୍ତି, ସେମାନଙ୍କୁ editing ର ଟାଇମ ଦିଆହବ ତାକି ତମର କୋର୍ସ ତମେ ଚେଞ୍ଜ କରିପାରିବ। ବଟ୍ ଏବେ ମନର ପ୍ରଶ୍ନ ତାହେଲେ କି କୋଉ କୋଉ ବର୍ଷ ବିଏଡ୍ ମାନେ କେତେ ବର୍ଷ ଏବେ ବିଏଡ୍ ପ୍ରୋଗ୍ରାମ ତାହେଲେ ଅଛି ପିଲାମାନେ? 1 ଇୟର ବିଏଡ୍ ପ୍ରୋଗ୍ରାମ ଯୋଉଟା 2026ରେ ଆସିବା ପାଇଁ ଯାଉଛି ଓଡ଼ିଶାରେ, ତ 1 ଇୟର ବିଏଡ୍ ପ୍ରୋଗ୍ରାମଟା ଯୋଉମାନେ ପିଜି କରିଛନ୍ତି ସେମାନେ କରିପାରିବେ। 2 ବର୍ଷ ବିଏଡ୍ ତ ଏବେ ତାର ଜୁନ 1ରେ ଏକ୍ଜାମ ଅଛି ଛୁଆମାନେ, ଜୁନ 1ରେ ଏକ୍ଜାମ ଅଛି, ଯୋଉଥିରେ 1,22,000 ପିଲା ରୁ ଉର୍ଦ୍ଧ୍ୱ ଆହୁରି ଆପ୍ଲାଏ କରିଛନ୍ତି, ଠିକ ଅଛି। ତାପରେ ହେଲା ଏ ଯୋଉ 4 ବର୍ଷ ବିଏଡ୍ ଯୋଉଟା କି ଆମର ଆଇଟେପ୍ ତରଫରୁ ହବ, ତ ଏଥିରେ ତମର ଏଣ୍ଟ୍ରାନ୍ସ ବେସିସରେ ତମର ସିଲେକ୍ସନ ହବ, ଏଣ୍ଟ୍ରାନ୍ସ ବେସିସରେ ସିଲେକ୍ସନ ହବ। ଆଗରୁ ସେମିତି ଏଣ୍ଟ୍ରାନ୍ସ ହଉନଥିଲା, ଯୋଉଟା କି +2 ପରେ ଯୋଉ ଏକ୍ଜାମ, ମାନେ +2 ପରେ ଯୋଉମାନେ ଇଣ୍ଟିଗ୍ରେଟେଡ ବିଏଡ୍ କରୁଥିଲେ, ସେମାନଙ୍କର ଏବେ କ'ଣ ଏଣ୍ଟ୍ରାନ୍ସ ହବ, ଯୋଉଥିରେ କି ସେମାନେ +3 ବି କମ୍ପ୍ଲିଟ୍ କରିବେ, ତା ଦେହରେ ତମର ବିଏଡ୍ ବି କମ୍ପ୍ଲିଟ୍ ହେଇଯିବ। ତ ଯେହେତୁ ତମର ଏକ୍ଜାମ ପିଲାମାନେ ପାଖେଇ ଆସିଲେଣି, ଯୋଉମାନେ ବି ଓଡ଼ିଶା ଷ୍ଟେଟ୍ ବିଏଡ୍ ଆପ୍ଲାଏ କରିଛନ୍ତି, ତ ବ୍ୟସ୍ତ ହୁଅନି। ଯୋଉମାନେ 4 ବର୍ଷ ବିଏଡ୍ ଆପ୍ଲାଏ କରିଥିଲ, ତମ ପାଇଁ ବି ଅପରଚ୍ୟୁନିଟି ଆସିବ ନିହାତି। ତ ଯେହେତୁ ଏନ୍ଇପି ଲାଗୁ ହେଲା, ତା ହିସାବରେ ହିଁ ଆମକୁ ଚାଲିବାକୁ ପଡ଼ିବ। ତ ଯୋଉମାନେ ଏଇ ବର୍ଷ ବିଏଡ୍ ଆପ୍ଲାଏ କରିଛନ୍ତି ଆଉ ଜୁନ 1ରେ ଏକ୍ଜାମ ଲେଖିବା ପାଇଁ ଯାଉଛନ୍ତି, ବିଏଡ୍ ସ୍ପେଶାଲ ଆମର କେବଳ mock test batch and MCQ batch ପିଲାମାନେ ଲଞ୍ଚ ହେବା ପାଇଁ ଯାଉଛି ଏଇ 29 ଏପ୍ରିଲରୁ। ଯୋଉମାନେ ଏପର୍ଯ୍ୟନ୍ତ ଏନରୋଲ କରିନାହାନ୍ତି, ଆଡ୍ଡା ଆପ୍ ଡାଉନଲୋଡ କର ପିଲାମାନେ, ଆଡ୍ଡା ଆପ୍ ଡାଉନଲୋଡ କର, ଷ୍ଟୋରକୁ ଯାଅ ଆଣ୍ଡ ଏଇ ଏମସିକ୍ୟୁ ବ୍ୟାଚ୍ ଯଦି ପରଚେସ୍ କରିବାର ଅଛି ପିଲାମାନେ, ମୋ କୁପନ କୋଡ୍ ମନେ ରଖିଥିବ Y884 for getting maximum discount. 528 ୟାର ପ୍ରାଇସ୍ ଆସୁଛି ପିଲାମାନେ, 528 ୟାର ପ୍ରାଇସ୍ ଆସୁଛି, ଯୋଉଥିରେ କି ତମର 10ଟା ମକ୍ ଫ୍ରି ଅଛି, ତା ସହିତ ପିଲାମାନେ ସବଜେକ୍ଟ ୱାଇଜ ତମର ଏମସିକ୍ୟୁ ଡିସ୍କସନ ହବ। ଓକେ, ତ ପିଲାମାନେ ଇନଫର୍ମେସନଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ କରିବ ଚ୍ୟାନେଲକୁ। Thank you very much.